ସାଇବର ଠକେଇ ମାମଲାନେ ଫେର୍ ୩ ଜଣ ଅଭିଯୁକ୍ତ ଗିରଫ। ପହେଲା ଏନ୍ତା ଠକେଇ ମାମଲାନେ ଗିରଫ ହେଇଥିଲେ ୬ ଜଣ ଅଭିଯୁକ୍ତ। ନିରୀହ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିକରି ଲୁଟୁଥିଲେ ଟଙ୍କା। ଆକାଉଣ୍ଟ ଖୋଲିଲେ ଟଙ୍କା ମିଲବା ବୋଲିକିରି ଦଉଥିଲେ ପ୍ରଲୋଭନ। ତାରପରେ ଆକାଉଣ୍ଟକେ ଫ୍ରଡ ସଂସ୍ଥାନେ ବ୍ୟବହାର କରୁଥିଲେ। ଫ୍ରଡ ସଂସ୍ଥାକେ ଆକାଉଣ୍ଟ ଦେଇ ଲକ୍ଷାଧିକ ଟଙ୍କା ପାଉଥିଲେ ସାଇବର ଠକ। 57ଟା ଭିନ୍ନ ଭିନ୍ନ ବ୍ୟାଙ୍କର ପାସବୁକ୍, 11ଟା ଚେକବୁକ୍, 81ଟା ATM, 26ଟା ସିମ୍ କାର୍ଡ, 2ଟା ମୋବାଇଲ, 6700 ଟଙ୍କା ନଗଦ, ଗୋଟେ ସ୍କୁଟି ଜବତ କରିଛେ ଟାଉନ ଥାନା ପୁଲିସ। 57ଟା ଭିନ୍ନ ଭିନ୍ନ ବ୍ୟାଙ୍କର ପାସବୁକ୍ ନେ 10 କୋଟି ଟଙ୍କାନୁ ଅଧିକା ଟଙ୍କା କାରବାର ହେଇଥିବାର ଜଣାପଡ଼ିଛି। ବରଗଡ଼ନ ହେଇଥିବା ଠକେଇନ ମୁଖିଆ ଅଭିଯୁକ୍ତ ମନୋଜ କୁମାର କୁଶଲ ବରଗଡ଼ର ଗୋଟେ ସପିଂ ମଲରେ କାମ କରି ଏନ୍ତା ଠକେଇ କରୁଥିଲେ। ମନୋଜ କୁମାର ପହେଲା ଟେଲିଗ୍ରାମର ଗୋଟେ ଗ୍ରୁପନେ ସାମିଲ ହେବାର ପରେ ତାହାକୁ ଆକାଉଣ୍ଟ ଖୋଲିଲେ ଟଙ୍କା କାରବାର କଲେ ଫାଇଦା ମିଲବା ବୋଲି କୁହାହେଇଥିଲା। ଆଉ ଇତାର ପରେ ମନୋଜ ଆରମ୍ଭ କରିଥିଲା ଏନ୍ତା ଠକେଇ କାରବାର। ଆଉ ଏଇଟା କଲେ 3.5% ଟଙ୍କା ପାଉଥିଲେ। ଗଲା 12 ତାରିଖରେ ପୋଲିସ ମହାନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଥି ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ ମୂଲ ହେଇଥିଲା। ଇଟା ଏବାର 27 ତାରିଖ ଯାକ ଚାଲବା। ଇତାର ଭିତରେ ବରଗଡ଼ ପୁଲିସର ଗୋଟେ 15 ଜଣିଆ ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାକେ ଯାଇକରି ତନାଘନା ଆରମ୍ଭ କରିଥିଲେ। ଆର୍ ସେତ୍କି ଭିତରେ ଇ ଘଟଣାଟା ସାମ୍ନାକେ ଆସିଛେ।
ଯେମିତିକି ଆମର ଅନରେବଲ DGP Odisha sir ନିର୍ଦ୍ଦେଶାନୁସାର କ୍ରାଇମ୍ ବ୍ରାଞ୍ଚ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍, ଯାହାର ନାଁ ହେଉଛି ଅପରେସନ୍ ସାଇବର କବଚ, ଯେ କି 13 ଫରୱରୀରୁ ଷ୍ଟାର୍ଟ ହେଇଛି, 27 ଫରୱରୀ ସୁଦ୍ଧା ଚାଲିବ। ଇଏ ଅପରେସନର ତହତ ଆମର ଯେ ସାଇବର ଫ୍ରଡ୍ ହେଉଛି ବହୁତ ଟାଇପ୍ର, ତାଙ୍କ ତହତ ଇଏ I4C centre ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଠିରୁ କିଛି ଆକାଉଣ୍ଟର ଲିଷ୍ଟ ଆସିଥିଲା ସବୁ ଡିଷ୍ଟ୍ରିକ୍ଟକୁ। କ୍ରାଇମ୍ ବ୍ରାଞ୍ଚ ତରଫରୁ ସେଇଟା ସର୍କୁଲେଟ୍ ହେଇଥିଲା କି ଏ ଆକାଉଣ୍ଟ ମାନେ ସାଇବର ଫ୍ରଡ୍ ପାଇଁ ୟୁଜ୍ ହେଉଛି। ତ ସେ ଆକାଉଣ୍ଟକୁ ଆମେ ସବୁ ଆମ ଗୋଟେ ଟିମ୍ କରିଥିଲେ, ଆମର ଆଡ଼ିସନାଲ୍ SP, ଆମର DSP, ଆଉ ସେ ଟିମ୍ରେ 15 ମେମ୍ବର ଅଛି। ତ ସେ ସବୁ ଯାଇକେ ଯେତେବେଳେ ଯେ ଆକାଉଣ୍ଟ ହୋଲ୍ଡର ଥିଲେ ତାକୁ ଭେରିଫାଇ କଲେ, ଆମେ ପାଖାପାଖି 1000 ଆକାଉଣ୍ଟ ଭେରିଫାଇ କରିଛି ଆଉ ସମସ୍ତଙ୍କୁ ନୋଟିସ୍ ସର୍ଭ କରାହେଇଛି। ତ ଇଏ ଗୋଟେ ଲୋକ ଥିଲେ, ଆମ ବରଗଡ଼ର ଲୋକ ଥିଲେ, ତାଙ୍କ ଆକାଉଣ୍ଟ ବନ୍ଧୁଟିକରାର ଲୋକ, ତାଙ୍କ ଆକାଉଣ୍ଟ ଯେତେବେଳେ ତାଙ୍କ ଘରେ ଯାଇକି ଆମେ ପଚାରିଲେ କି ଆପଣ ଆକାଉଣ୍ଟ କିଏ ୟୁଜ୍ କରୁଥିଲା, ତ ସେ ଗୋଟେ ଲୋକଙ୍କ ନାଁ ଯେ ଆକ୍ୟୁଜ୍ ଆରେଷ୍ଟ ହେଇଛି ମନୋଜ କୁମାର କୁଶଲ, ତାଙ୍କ ନାଁ ଦେଲେ କି ସାର୍ ସେ ମୋତେ 2000 ଟଙ୍କା ଦେଇଛି ଆଉ ମୋର ଆକାଉଣ୍ଟ ଓପନ୍ କରିକି ସେ ସେଇ ଟାଇମ୍ରେ ସେ ନେଇ ନେଇଛି ବ୍ୟାଙ୍କରୁ। ତ ଯେତେବେଳେ ତାଙ୍କ ଘରେ ଆମେ ରେଡ୍ କଲେ, ତାଙ୍କ ପାଖରୁ ତ ବହୁତ ଗୁଡ଼ାଏ ତାଙ୍କ ପାଖରେ ଟୋଟାଲ 57, 57ଟା ପାସବୁକ୍ ସିଜ୍ ହେଇଛି, ଚେକ୍ ବୁକ୍ 19 ସିଜ୍ ହେଇଛି ଆଉ 81, 81 ATM card seize ହେଇଛି। ସିମ୍ କାର୍ଡ଼ ତାଙ୍କ ପାଖରେ ଥିଲା, 26 ସିମ୍ କାର୍ଡ଼ ରଖିଥିଲେ ସେ, ଆଉ ଗୋଟେ ସ୍କୁଟି, ଦୁଇଟା ମୋବାଇଲ ତାଙ୍କ ଆଉ କିଛି କେସ୍ ସିଜ୍ ହେଇଛି। ତ ଇଏ ତାଙ୍କ ନାଁରେ ଗୋଟେ ଟାଉନ୍ ଥାନାର ଆମର IT act ଆଉ ଡିଫରେଣ୍ଟ ସେକ୍ସନର, BSN ସେକ୍ସନର, BNS ସେକ୍ସନର କେସ୍ ହେଇଛି ଆଉ ସେ ଇନଭେଷ୍ଟିଗେସନ୍ ଚାଲିଛି। ଇଏ ବ୍ୟାଙ୍କରୁ ଆମ ଯେ ସବୁ ATM, cheque book ଆଉ ଯେ ପାସବୁକ୍ ଥିଲା, ତାଙ୍କ ସମସ୍ତଙ୍କ କେତେ ଟ୍ରାଞ୍ଜାକ୍ସନ୍।
ଗଲା 12 ତାରିଖରେ ପୋଲିସ ମହାନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଥି ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ ମୂଲ ହେଇଥିଲା। ଇଟା ଏବାର 27 ତାରିଖ ଯାକ ଚାଲବା। ଇତାର ଭିତରେ ବରଗଡ଼ ପୁଲିସର ଗୋଟେ 15 ଜଣିଆ ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାକେ ଯାଇକରି ତନାଘନା ଆରମ୍ଭ କରିଥିଲେ। ଆର୍ ସେତ୍କି ଭିତରେ ଇ ଘଟଣାଟା ସାମ୍ନାକେ ଆସିଛେ।
ତ ସେ ସେମିତି ଯେ ଗୋଟେ ଆକାଉଣ୍ଟ ବ୍ଲକ୍ ହେଇଗଲା, ତ ସେ ଆଉ ଅଲଗା ଲୋକଙ୍କୁ କହିକି ତାକୁ 2000, 5000 ଟଙ୍କା ଦେଇକି ତାରୁ ନୂଆ ଆକାଉଣ୍ଟ ଖୋଲି ଦେଉଥିଲେ। ତାର ଆକାଉଣ୍ଟରେ ତ ସେ କ'ଣ କରିଛି ଯେ 26ଟା ସିମ୍ ୟୁଜ୍ କରୁଛି, ସେ ଆକାଉଣ୍ଟ ତାଙ୍କ ନାଁରେ ରହୁଛି, ପର ନମ୍ବର ତାଙ୍କ ପାଖରେ।
ଫେକ୍ ଆକାଉଣ୍ଟ ଅଛି କି ସାର୍?
ଫେକ୍ ଆକାଉଣ୍ଟ ତ ଖୋଲି ପାରିବ ନାହିଁ ନା, ବ୍ୟାଙ୍କରେ ତ ଏବେ ଆକାଉଣ୍ଟ ଫେକ୍ ହେଇପାରିବ ନାହିଁ, ପର ଯେ ଯାହା ନାଁରେ ଆକାଉଣ୍ଟ ଖୋଲୁଥିଲା ତାକୁ 2000, 5000 ଟଙ୍କା ଦେଇକି ନାଇଁ, ତାର ଇନଭଲଭମେଣ୍ଟ ମତଲବ ସେ 2000 ଟଙ୍କା ପାଇଁ ଦେଇଛି, ତ ତାର ଇନଭଲଭମେଣ୍ଟ ବି ଆମେ ଦେଖୁଛି କି ତାର ଇନଭଲଭମେଣ୍ଟ ବାହାରିବ କିଛି, ବଟ୍ ଏ ଟାଇପ୍ ନାଇଁ।
ଇନଭଲ୍ଭ ଅଛି?
ସେ ଅପରେସନ୍ ଇଏ ତାଙ୍କ ସବୁ ପାସବୁକ୍, ATM ସବୁ ନେଇ ନେଉଥିଲେ। ଆକାଉଣ୍ଟ ଖୋଲିବା ବେଳେ ୟାଙ୍କ ନିଜ ପାଖରେ ବହୁତ ଯେ 26ଟା ସିମ୍ ରଖିଛି, ସେ ମୋବାଇଲ ନମ୍ବର ନିଜର ଦେବ, ପର ଆକାଉଣ୍ଟ ତାଙ୍କ ନାଁରେ ରହିବ, ଆଉ ସେଇ ଟାଇମ୍ରେ ସେ ATM, cheque book ଆଉ ପାସବୁକ୍ ନିଜ ପାଖରେ ରଖିଦେବ। ପୁରା ଟୋଟାଲ ସବୁ ଆକାଉଣ୍ଟର ସେ ତ ସେ ଡିଫରେଣ୍ଟ ଯେ ସେ କହୁଛି କି ଆମ ଟେଲିଗ୍ରାମ ଥ୍ରୁ କାହା କଣ୍ଟାକ୍ଟରେ ଆସିଥିଲେ, ତ ଯେମିତି ତାକୁ ମିଳୁଥିଲା 100 ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଲା କିଛି ଆକାଉଣ୍ଟରେ, ତ ତାକୁ 0.35%।
ମତଲବ 100 ଏତେ ପରସେଣ୍ଟ ତାକୁ ମିଳିବ। ଯଦି କୋଉ ଆକାଉଣ୍ଟରେ 100 ଟଙ୍କାର ଟ୍ରାଞ୍ଜାକ୍ସନ୍ ହେବ ତ 0.35% ଟଙ୍କା ତାକୁ ଇଏ ମିଳିବ। ତ ସେ ବହୁତ ଟାଇପ୍ର ଏ ତ ଡିଫରେଣ୍ଟ ଟାଇପ୍ର କ୍ରାଇମ୍ ହେଇଛି ତାଙ୍କ।
କୋଉ ଟାଇପର ସାର୍ ହଉଥିଲା କ୍ରାଇମଟା?
ଏବେ ଆମ କାଲି ତ କେସ୍ ରେଜିଷ୍ଟ୍ରେସନ ହେଇଛି, ତ ତାଙ୍କ ସବୁ ଆମ ବ୍ୟାଙ୍କରୁ ଯାଇକି ଏବେ ସୁଦ୍ଧା ଆମ ସମସ୍ତଙ୍କ କାଢ଼ି ଦେଇଛି। ଟ୍ରାଞ୍ଜାକ୍ସନ୍ ତ ପାଖାପାଖି ଏତେ 10 କରୋଡ଼।
ବର୍ତ୍ତମାନ କେତେ ଜଣ ଆରେଷ୍ଟ ହେଇଛନ୍ତି ଗ୍ରାଉଣ୍ଡରେ?
ଇଏ କେସ୍ରେ ଗୋଟେ ଲୋକ ଅଛି ଯେ ସେ ସମସ୍ତ ତାଙ୍କ ପାଖରେ ଥିଲା। ଟୋଟାଲ ଆମର ଏବେ ସୁଦ୍ଧା ପାଖାପାଖି 10 ଜଣ ଆରେଷ୍ଟ ହେଇଯାଇଛି। ଆଉ ବି ଆମର ଏ ଟାଇପ୍ର 9 ଆକାଉଣ୍ଟ ହେଇଛି ଡିଫରେଣ୍ଟ ଥାନାରେ, ଆଉ ସେ 9 ଆକାଉଣ୍ଟରେ ପାଖାପାଖି 5 କରୋଡ଼ ଟଙ୍କାର ଏ ଟାଇପ୍ର ସାଇବର ଫ୍ରଡ୍ ହେଇଛି।
ସେ କ୍ରୋଡ଼ ଯୋଉ କହୁଛନ୍ତି, ସେଟା କୋଉ ବେସିସ୍ରେ ପଇସାଟା ଆଣିଛନ୍ତି?
ସେ ପାଖାପାଖି 1.5ରୁ 2 ବର୍ଷରୁ ଚାଲୁଥିଲା ଏ।
ମାନେ ସୋର୍ସଟା କ'ଣ ସାର୍? କୋଉ ସୋର୍ସରେ ଆପଣ 2 କୋଟି 5 କରୋଡ଼ ଫ୍ରଡ୍ ହେଇଛି?
ସୋର୍ସ इसमें ଡିଫରେଣ୍ଟ ଟାଇପ୍ର ସୋର୍ସ ଅଛି, ଡିଫରେଣ୍ଟ ଟାଇପ୍ର ଇନଭେଷ୍ଟମେଣ୍ଟ ଟାଇପ୍ର ଫ୍ରଡ୍ ଅଛି, ଇଏ OTP ଟାଇପ୍ର ଫ୍ରଡ୍ ଅଛି, ଇନ୍ସୁରାନ୍ସ ଫ୍ରଡ୍, ବହୁତ ଡିଫରେଣ୍ଟ ଟାଇପ୍ର ଯେ ଅନଲାଇନ୍ ଫ୍ରଡ୍ ହେଉଛି। ସେ ତାଙ୍କୁ ସିର୍ଫ ତାଙ୍କୁ ସେ କିଛି ପରସେଣ୍ଟେଜ ଦେଉଥିଲେ କି ଗୋଟେ ଆକାଉଣ୍ଟରେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେବ ତ ଆପଣ ଏତେ ଟଙ୍କା ପାଇବ।
ଗଲା 12 ତାରିଖରେ ପୋଲିସ ମହାନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଥି ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ ମୂଲ ହେଇଥିଲା। ଇଟା ଏବାର 27 ତାରିଖ ଯାକ ଚାଲବା। ଇତାର ଭିତରେ ବରଗଡ଼ ପୁଲିସର ଗୋଟେ 15 ଜଣିଆ ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାକେ ଯାଇକରି ତନାଘନା ଆରମ୍ଭ କରିଥିଲେ, ଆର୍ ସେତ୍କି ଭିତରେ ଇ ଘଟଣାଟା ସାମ୍ନାକେ ଆସିছে।
ଟେଲିଗ୍ରାମ।
ଟେଲିଗ୍ରାମ ଆପ୍ ଥ୍ରୁ ଇଏ କାହାର ଲିଙ୍କରେ ଆସିଥିଲା, ଆଉ ସେଇଠି ଗୋଟେ ଆପ୍ ଡାଉନଲୋଡ୍ କରିକି ସେଇଠି ସେ ଆକାଉଣ୍ଟ ନମ୍ବର ଦେଉଥିଲା, ଆଉ ତାକୁ ସେଇଠାରୁ ପରସେଣ୍ଟେଜ ଟଙ୍କା ମିଳୁଥିଲା।
ସାର୍, ଏମାନେ ମିଡିଲ ମ୍ୟାନ୍ ନା?
ଏ ମିଡିଲ ମ୍ୟାନ୍ ଯେ କି
ସାର୍, ଏଥିରେ ତ କିଛି ବ୍ୟାଙ୍କ ଲୋକ ବି ଇନଭଲ୍ଭ ଥିବେ।
ବ୍ୟାଙ୍କ ଲୋକ ଗୋଟେ ପଦମପୁରରୁ ଗୋଟେ ଲୋକ ବ୍ୟାଙ୍କରେ କାମ କରୁଥିଲେ, ତାକୁ ବି ଆରେଷ୍ଟ।
କ'ଣ ନ୍ୟାସନାଲି ବ୍ୟାଙ୍କ ନା ଅଲଗା ବ୍ୟାଙ୍କ?
ଉତ୍କର୍ଷ ଫାଇନାନ୍ସିଆଲ।
ନ୍ୟାସନାଲି ଏଇଟା ଅଲଗା ବ୍ୟାଙ୍କ,
ହଁ, ଉତ୍କର୍ଷ ଫାଇନାନ୍ସିଆଲ ପଦମପୁର, ତାଙ୍କୁ ବି ହଁ, ତାକୁ ବି ଆରେଷ୍ଟ କରାହେଇଛି।
ଏଟା ମ୍ୟୁଜିକ୍ ବ୍ୟାଙ୍କ ଗୋଟେ।
ଆମର ଇଏ ଝାରବନ୍ଦ ଥାନାର କେସ୍ ହେଇଛି, ସେ କେସ୍ରେ ତାକୁ ବି।
ସେ ବରଗଡ଼ ଜିଲ୍ଲା ଲୋକ।
ହଁ, ବରଗଡ଼ ଜିଲ୍ଲା ଲୋକ, ତାକୁ ବି ଆରେଷ୍ଟ।
ପ୍ରାଥମିକ ତଦନ୍ତରୁ ତା ସହିତ ଆଲୋଚନା ବେଳେ ଆପଣ ଯାହା ଇନକ୍ୱାରି କରିଥିବେ, କ'ଣ ସବୁ ତାଠାରୁ ପାଇସାରିଲେ?
ସେ ଲୋକ ଆଗରୁ କୋଉ କମ୍ପାନୀରେ କାମ କରୁଥିଲେ, ସେଇଠି ସେ କହୁଛି କି କରୋନା ଟାଇମ୍ରେ ମୁଁ ଯେମିତି ମୋର ବିଜନେସ୍ ଥିଲା କୋଉ ଇଏ ମନି ସର୍କୁଲେସନ୍ କମ୍ପାନୀରେ କାମ କରୁଥିଲେ, ତ ସେ ଟାଇମ୍ରେ ସେ ବିଜନେସ୍ ରହିକି 2 ବର୍ଷ ପୂର୍ବ କଣ୍ଟାକ୍ଟରେ ଆସିକି ଅନଲାଇନ୍ ଏମିତି କାମ ଷ୍ଟାର୍ଟ କରିଛି, ଆଉ ଏତେ ଲୋକଙ୍କ ସହିତ ସେ କରିକି ସେ ମିଡିଲ୍ ମ୍ୟାନ୍ ଭାବରେ କାମ କରୁଥିଲା।
ସିଏ ବ୍ୟାଙ୍କରେ କାମ କରୁଥିଲା।
ନାଇଁ, ସେ କୋଉ କମ୍ପାନୀରେ କାମ କରୁଥିଲା, ତ ସେ ଟାଇମ୍ରେ ତାର ରୋଜଗାର ହାରିছে କରୋନା ଟାଇମ୍ରେ, ତ ସେ 2 ବର୍ଷ।
ସାର୍, ଅନେକ ସମୟରେ ଦେଖାଯାଏ କି ଖାତା, ବ୍ୟାଙ୍କ ପାସବୁକ୍ ମଧ୍ୟ ଦେଇକି ସେମାନେ କିଛି କିଛି ପରସେଣ୍ଟେଜ ପାଆନ୍ତି। ତା ଏଥିରେ ସେମିତି କିଛି ଲିଙ୍କ ଅଛି?
ନାଇଁ, ସେ ଟାଇପ୍ର ଏବେ ସୁଦ୍ଧା ବାହାରି ନାହିଁ କି ସେ ନିଜେ ବହୁତ ଲୋକ ନିଜେ ବି ଛୋଟ ମୋଟ ଗେମିଂରେ କରୁଛି, ସେ ବି ବାହାରିଛି। ସମସ୍ତଙ୍କୁ ନୋଟିସ୍ ଦିଆଯାଇଛି। ଯେମିତି ମୁଁ କହୁଛି, ପାଖାପାଖି 1000 ଲୋକଙ୍କ ଆମେ ଭେରିଫାଇ କରିଦେଇଛି, ଆଉ ବି ଗୁଡ଼ାଏ ଆକାଉଣ୍ଟ ଅଛି।
ନ୍ୟାସନାଲ ବ୍ୟାଙ୍କ ସାର୍ କେତେ ଇନଭଲ୍ଭ ଅଛନ୍ତି? 5%?
ବହୁତ ଗୁଡ଼ାଏ ବ୍ୟାଙ୍କ, ସବୁ ତ ନ୍ୟାସନାଲ ବ୍ୟାଙ୍କ ଅଛି, ଏଟା SBI bank, HDFC, ସବୁ ବ୍ୟାଙ୍କରେ।
ନ୍ୟାସନାଲ ବ୍ୟାଙ୍କରେ SBI ବି ଅଛି।
ହଁ, ସବୁ। ବଟ୍ ସେ ଲୋକ ନିଜେ ଯାଇକି ଆକାଉଣ୍ଟ ଖୋଲାଇବ, ଆଉ ନିଜେ ଆକାଉଣ୍ଟ ଖୋଲାଇକି ତାକୁ ସେ ଦେଉଥିଲେ। ତ ଇଏ ମିଡିଲ ମ୍ୟାନ୍ ଅଛି, ମତଲବ ଇଏ ମିଡିଲ ମ୍ୟାନ୍ ଅଛି ଯେ କି ଲୋକଙ୍କୁ 2000 ଟଙ୍କା ଦେଇକି ଆକାଉଣ୍ଟ ଖୋଲାଉଥିଲା, ଏ ଟାଇପ୍ର ଅଛି। ତ ଏବେ ଚାଲିଛି, 27 ତାରିଖ ସୁଦ୍ଧା ଆମର ଇଏ ସ୍ପେଶାଲ ଡ୍ରାଇଭ୍ ଚାଲିବ, ଆଉ ବି ଫର୍ଦର ଯେ ବି।
ବର୍ତ୍ତମାନ କେତେ ଜଣ ଆରେଷ୍ଟ ହେଲେ? 9 ଜଣ।
ଏବେ 9 ଜଣ ଆରେଷ୍ଟ ହେଇଛି, 10 ଜଣ, 10 ଟୋଟାଲ।
କୋଉ କୋଉ ବରଗଡ଼ ସବୁ?
ସବୁ ବରଗଡ଼। ଗୋଟେ କାଲାହାଣ୍ଡିର ଲୋକ ଥିଲା, ତାକୁ ବି ଆରେଷ୍ଟ କରାହେଇଛି, ସେ ଝାରବନ୍ଦ କେସ୍ରେ ଆରେଷ୍ଟ ହେଇଛି। ତ ଟୋଟାଲ 10ଟା କେସ୍ ହେଇଛି।
ତାର ଇନଭେଷ୍ଟମେଣ୍ଟ ଲିଙ୍କ ନିହାତି ଥିବ ସାର୍।
ଆମ ସେ ଦିଗରେ ବି ଦେଖୁଛି, ଯେତେ ବି ଡାଟା ଅଛି ସମସ୍ତ ଡାଟା କାଢ଼ି ଦେଇଛି। ଆମର ଗୋଟେ ଟିମ୍ ସ୍ପେସିଫିକ୍ ଭାବରେ ସେ ଉପରେ କାମ କରୁଛି।